ଶ୍ରୀ ସ୍ୱୟଂ ସୁକୃତିନା ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତ୍ୱାଂ ତ୍ୱାହ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂତନ ଅଧ୍ୟାୟ ବିଷୟବସ୍ତୁ ହେଉଛି ଯେ ମହାଲକ୍ଷ୍ମୀଙ୍କର ଯନ୍ତ୍ର ବା ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର। ଆଜି ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ର କିଭଳି ଭାବରେ ତିଆରି କରାଯାଉଛି, ଭୁଜପତ୍ରରେ କିମ୍ବା ସୁନା ପାତିଆରେ କିମ୍ବା ରୂପା ପାତିଆରେ କିଭଳି ଭାବରେ ପ୍ରାକୃତିକ ଉପାୟରେ ତିଆରି କରାଯାଇ ତାହାର ପୂଜା କରାଯାଇ ଏହାର ଉପଯୋଗ ମା ମହାଲକ୍ଷ୍ମୀଙ୍କ କୃପାରୁ ନିଶ୍ଚିତ ଭାବରେ ଯଦି କୌଣସି ବ୍ୟବସାୟ ଅନୁଷ୍ଠାନରେ ବ୍ୟବସାୟ କମିଯାଉଛି, ବ୍ୟବସାୟ ବୃଦ୍ଧି ପାଇଁ ଏହା ବ୍ୟବହାର କରିପାରିବେ। କିମ୍ବା ଯଦି କୌଣସି ଜାତକରେ ମଧ୍ୟ ଶୁକ୍ର ଗ୍ରହଙ୍କର ଖରାପ ଫଳ ମିଳୁଛି, ଶୁକ୍ର ଗ୍ରହ ଶାନ୍ତି ପାଇଁ ଏ ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର ମଧ୍ୟ ଧାରଣ କରିପାରିବେ ଏବଂ ବ୍ୟବସାୟ ବାଣିଜ୍ୟ, ରୋଜଗାର ବୃଦ୍ଧି, ଘରେ ଧନ ବୃଦ୍ଧି, ଏଥିପାଇଁ ଏ ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର। ମହାଲକ୍ଷ୍ମୀଙ୍କର ଅନେକ ପ୍ରକାର ନାମ ଅଛି। ଧନଲକ୍ଷ୍ମୀ, ପୁତ୍ରଲକ୍ଷ୍ମୀ, ମହାଲକ୍ଷ୍ମୀ, ଯୋଗଲକ୍ଷ୍ମୀ, ରାଜଲକ୍ଷ୍ମୀ, ଗଜଲକ୍ଷ୍ମୀ, ବିଭିନ୍ନ ପ୍ରକାର ମହାଲକ୍ଷ୍ମୀଙ୍କର ନାମ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଛି। ଆଜି ଏ ଭିଡ଼ିଓଟି ହେଉଛି ନୂତନ ବିଷୟବସ୍ତୁ, କାରଣ ପୂର୍ବରୁ ମହାଲକ୍ଷ୍ମୀଙ୍କର କୌଣସି ବିଶେଷ ଭାବରେ ବଡ଼ ଆକାରରେ କିଛି ଦେଖିନଥିଲୁ। ତେଣୁକରି ଏ ଯନ୍ତ୍ରଟିକି କିଭଳି ଭାବରେ ତିଆରି ପ୍ରସ୍ତୁତ କରାଯାଉଛି ଏବଂ ପୂଜା କରାଯାଉଛି ଏବଂ ଶେଷ ପର୍ଯ୍ୟନ୍ତ ତାହେଲେ ଭିଡ଼ିଓଟିକି ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ସ୍କିପ୍ କରନ୍ତୁନି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। କାରଣ ଯନ୍ତ୍ର, ପ୍ଲାଷ୍ଟିକ୍ ଯନ୍ତ୍ର ବା ଧାତୁ ନିର୍ମିତ ମେସିନରେ ତିଆରି ଛପା ହେଇଥିବା ଯନ୍ତ୍ର ଗୁଡ଼ିକ ବଜାରରେ ପ୍ରାୟ ଉପଲବ୍ଧ। ସେଇ ଯନ୍ତ୍ର ଗୁଡ଼ିକ କାର୍ଯ୍ୟ ଦିଏ ନାହିଁ, କିଛି କାମକୁ ଦିଏ ନାହିଁ। କିନ୍ତୁ ନିଜେ କୌଣସି ସାଧକ ଦ୍ୱାରା ଏହା ଏଇଭଳି ଭାବରେ ତିଆରି କରିପାରିଲେ, ଯେଉଁଭଳି ଭାବରେ ଆପଣ ଭିଡ଼ିଓରେ ଦେଖିବେ ସେଇଭଳି ଭାବରେ ତିଆରି କରିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣଙ୍କର ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ହେବ। ଭିଡ଼ିଓଟିକି ନିଶ୍ଚିତ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏକ ଉପାଦେୟ ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ କେମିତି ଯନ୍ତ୍ର, ଅଷ୍ଟଲକ୍ଷ୍ମୀଙ୍କର କିଭଳି ଭାବରେ ଯନ୍ତ୍ର ପ୍ରସ୍ତୁତ କରାଯାଉଛି, ନିଶ୍ଚିତ ଭାବରେ ଜାଣିପାରିବେ। ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ର। ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ରରେ ପ୍ରଥମେ ତ୍ରିକୋଣ। ଇଏ ହେଉଛି କୁଙ୍କୁମ, ରକ୍ତଚନ୍ଦନ, କେଶର ଏବଂ ଗୋରୋଚନା ମିଶ୍ରିତ କାଳି। ଏବଂ ଏଇଟା ହେଉଛି ଡାଳିମ୍ବ କାଠି କଲମ। ଡାଳିମ୍ବ କାଠି କଲମ ଦେଖୁଛନ୍ତି, ଡାଳିମ୍ବ କାଠି କଲମରେ ଲେଖାଯିବ। ଏଇଭଳି ଭାବରେ ଗୋଟେ 8 ଇଞ୍ଚରେ 8 ଇଞ୍ଚ ଯନ୍ତ୍ର ତିଆରି ହେବ। ପ୍ରଥମେ ଯନ୍ତ୍ରରେ ଦେଖନ୍ତୁ, ଏଇଟା ତ୍ରିକୋଣ କରିବାକୁ ପଡ଼ିବ। ପ୍ରଥମେ ଯନ୍ତ୍ରରେ ଗୋଟେ ବୃତ୍ତ କରିବେ। ବୃତ୍ତର ମଧ୍ୟରେ ତ୍ରିକୋଣ। ପ୍ରଥମେ ଏକ ତ୍ରିକୋଣ। ଏ ଯନ୍ତ୍ର ଲେଖିବାକୁ ହେଲେ ବିଶେଷ ଭାବରେ ଗୁରୁବାର କିମ୍ବା ଶୁକ୍ରବାର ଲେଖିଲେ ଏ ଯନ୍ତ୍ର, ମହାଲକ୍ଷ୍ମୀଙ୍କର ଯନ୍ତ୍ର ଲେଖିବା ପୂର୍ବରୁ ଶୁକ୍ଳ ବସ୍ତ୍ର, ଧୂପ ଦୀପ ପ୍ରଜ୍ୱଳିତ କରି ଏ ଯନ୍ତ୍ରକୁ ଲେଖିବେ। ସେ ଶିବାଳୟରେ ଲେଖିପାରନ୍ତି କିମ୍ବା ଦେବାଳୟ କିମ୍ବା ନିଜ ପୂଜା ଘରେ ମଧ୍ୟ ଲେଖିପାରିବେ। ତ୍ରିକୋଣ ପରେ ଦ୍ୱିତୀୟ ତ୍ରିକୋଣ ଓଲଟା। ପ୍ରତ୍ୟେକ ଦେବୀଙ୍କର ଯନ୍ତ୍ର ମଧ୍ୟ ଏଇଭଳି ହୁଏ। ତ୍ରିକୋଣ ପରେ ଆଉ ଏକ ଓଲଟା ତ୍ରିକୋଣ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ତ୍ରିକୋଣରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ହେଇଗଲା। ତାପରେ ଏହାର ବୃତ୍ତ କରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଏ ବୃତ୍ତଟିକି କରିବାକୁ ହେଲେ କୌଣସି ରାଉଣ୍ଡର ନିଶ୍ଚିତ ଆବଶ୍ୟକ, କାରଣ ବୃତ୍ତ ଭୁଲ ହେଇଯିବ ଖାଲି ହାତରେ ଆଙ୍କିଲେ। ଇଏ ହେଉଛି ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର ବିଷୟରେ। ଦେଖୁଛନ୍ତି, ବର୍ତ୍ତମାନ ବୃତ୍ତ ଲେଖାଗଲା। ତାପରେ ସେ ବୃତ୍ତକୁ 8 ଭାଗରେ ବିଭକ୍ତ କରାଯାଇଛି। 8ଟି ପାଖୁଡ଼ା, 1 2 3 4 5 6 7 8। ପ୍ରତ୍ୟେକ ପାଖୁଡ଼ାକୁ ମଧ୍ୟ ତାପରେ କରିବେ। ଦେଖନ୍ତୁ, ପ୍ରତ୍ୟେକ ପାଖୁଡ଼ା କରିବେ। ଇଏ ହେଉଛି ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ଗୋଟେ ନାମ ଏଇ ପ୍ରତ୍ୟେକ ପାଖୁଡ଼ାରେ ଲେଖାଯିବ। ଅଷ୍ଟଲକ୍ଷ୍ମୀଙ୍କର 8ଟି ପାଖୁଡ଼ାରେ ନାମ ଲେଖାଯିବ, କିନ୍ତୁ ପଛରେ ଲେଖାଯିବ, କାରଣ ଯନ୍ତ୍ର ବର୍ତ୍ତମାନ ଓଦା ଅଛି। ଶୁଖିଗଲା ପରେ ଏ ଯନ୍ତ୍ର ତାପରେ ଏଥିରେ ଲେଖାଯିବ। ସୁନ୍ଦର ଭାବରେ ପାଖୁଡ଼ାକୁ ତିଆରି କରିବେ। ଡାଳିମ୍ବ କାଠି କଲମରେ ସାଧାରଣତଃ ମହାଲକ୍ଷ୍ମୀଙ୍କର ଯନ୍ତ୍ର ଲେଖାଯିବ। ଏହା ଅତି ଦୁର୍ଲଭ ଯନ୍ତ୍ର, ପୁରାତନ ପୋଥିରୁ ସଂଗୃହୀତ ଏ ଯନ୍ତ୍ର। ଦେଖନ୍ତୁ, 8ଟି ପାଖୁଡ଼ା ସୁନ୍ଦର ଭାବରେ ହେଇଗଲା। ଯନ୍ତ୍ର ହେଉଛନ୍ତି ଦେବୀଙ୍କ ସ୍ୱରୂପ। ମଧ୍ୟରେ ଯେଉଁ ତ୍ରିକୋଣ ଷଟ୍କୋଣ ହେଇଛି, ତାପରେ ବର୍ତ୍ତମାନ ହେଇଛି 8ଟି ପାଖୁଡ଼ା ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ବୃତ୍ତ, ଆଉ ଗୋଟିଏ ବୃତ୍ତ ମଧ୍ୟ ତା ଉପରେ ହେଇଛି 8ଟି ପାଖୁଡ଼ା ଉପରେ। ଦେଖନ୍ତୁ, ଇଏ ବୃତ୍ତ ଉପରେ ଫେରେ 16ଟି ପାଖୁଡ଼ା ତିଆରି ହେଇଛି। 16ଟି ପାଖୁଡ଼ା ତିଆରି ହେଇଛି, ତାକୁ କିନ୍ତୁ କୁଙ୍କୁମ କେଶର ଏଥିରେ ଲେଖାଯିବ। ଦେଖନ୍ତୁ, ଦେଖନ୍ତୁ, ଏ ଯନ୍ତ୍ର ଲେଖିଲା ବେଳେ ମଧ୍ୟ ଏକୁ ଯନ୍ତ୍ରକୁ ଏମିତି ବୁଲେଇ ଦେବେ, ସୁବିଧା ପାଇଁ ବୁଲେଇକି ଲେଖିବେ। ଯନ୍ତ୍ର ଲେଖିଲା ବେଳେ ଶୁଦ୍ଧ ଚିତ୍ତ, ଆସନ, ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଗୁରୁବାର ଶୁକ୍ରବାର ଏ ଯନ୍ତ୍ରକୁ ଲେଖିବେ। ବର୍ତ୍ତମାନ ଯନ୍ତ୍ରକୁ ଫେର ବୁଲେଇ ବୁଲେଇକି ତାକୁ ଲେଖିବେ। ଇଏ ଯନ୍ତ୍ର ପ୍ରାକୃତିକ ଉପାୟରେ କରାଯାଇଛି। ଭୁଜପତ୍ରରେ କେଶର, କୁଙ୍କୁମ, ଗୋରୋଚନା, ରକ୍ତଚନ୍ଦନ ଏସବୁଥିରେ। କିନ୍ତୁ ଆଜିକାଲି ପ୍ରାୟ ବଜାରରେ ବହୁତ ପ୍ଲାଷ୍ଟିକ୍ ବା କୃତ୍ରିମ ମେସିନରେ ତିଆରି ଯନ୍ତ୍ର ବିକ୍ରି ହେଉଛି, ଯେଉଁ ଯନ୍ତ୍ର ଗୁଡ଼ିକର ପ୍ରଭାବହୀନ, କୌଣସି ଫଳ ମିଳେ ନାହିଁ। ସେ ଯନ୍ତ୍ରରେ ଖାଲି ଦେଖିବା ପାଇଁ ସୁନ୍ଦର ଚିକ୍ ଚିକ୍ ଦେଖାଯାଏ, କିନ୍ତୁ ଏ ଯନ୍ତ୍ର ସମ୍ପୂର୍ଣ୍ଣ ଫଳଦାୟୀ ଏବଂ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଁ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଁ ଏବଂ ରୋଜଗାର ବୃଦ୍ଧି ପାଇଁ ଘରେ ସ୍ଥାପନ କରି ପୂଜା କଲେ ମଧ୍ୟ ଧନ ବୃଦ୍ଧି ହେବ। ଏ ଯନ୍ତ୍ର ମଧ୍ୟ ରୂପା ପ୍ଲେଟ୍ରେ, ତମ୍ବା ପ୍ଲେଟ୍ରେ, ସୁନାର ପ୍ଲେଟ୍ରେ ଲେଖିଲେ ଅତି ଉତ୍ତମ। ଭୁଜପତ୍ରରେ ଆମେ ଲେଖୁଛେ ଯେହେତୁ ଏଇଟାକୁ, ଏ ଯନ୍ତ୍ରକୁ, ମହାଲକ୍ଷ୍ମୀଙ୍କ ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ରକୁ ଏଇଟା ଧାରଣ କରାଯିବ ବୋଲି ଲେଖାଯାଉଛି। ଏଇଟା ତ୍ରିଧାତୁ ତାବିଜରେ ବା ରୂପା, ତମ୍ବା, ସୁନା, ସେ ହେଉଛି ତ୍ରିଲୌହ। ତ୍ରିଲୌହ ତାବିଜରେ ଏକୁ ଧାରଣ କରାଯିବ ଏ ଯନ୍ତ୍ରଟିକୁ ପୂଜା ସରିଲେ। ଏ ଯନ୍ତ୍ରକୁ ଧାରଣ କଲେ ବ୍ୟବସାୟରେ ଧନ ବୃଦ୍ଧି ହୁଏ, ବ୍ୟବସାୟ ପ୍ରଚୁର ହୁଏ ଏବଂ ଧନ ଉପାର୍ଜନର ବାଟ ଖୋଲେ। ମହାଲକ୍ଷ୍ମୀଙ୍କ କୃପାରୁ ନିଶ୍ଚିତ ଭାବରେ ଧନ ରୋଜଗାର କରିବାର ବାଟ ଉନ୍ମୁକ୍ତ ହୁଏ। ଆଉ ଏଥିରେ କେତେକ ଗୁଡ଼ିଏ ନିୟମ ବି ଅଛି, ସେ ନିୟମ ଗୁଡ଼ିକ ମଧ୍ୟ ମୁଁ ଭିଡ଼ିଓରେ କହିବି, ଶେଷକୁ ଦେଖନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଯନ୍ତ୍ରଟି ତିଆରି ହେଇଗଲା। ତାପରେ ଏହାର ଦ୍ୱାର ଦେଖନ୍ତୁ, ଏ ଯନ୍ତ୍ରର ଭୂପୁର ଯେଉଁ କହୁଛନ୍ତି, ଏଇଟାକୁ ମଧ୍ୟ ତିଆରି କରାଯାଉଛି। ଏ ଯନ୍ତ୍ର କେବଳ ଯନ୍ତ୍ରର ପ୍ରସ୍ତୁତ ହେଇଗଲା। ଏ ଯନ୍ତ୍ର ଲେଖା ସରି ୟା ପରେ, ଏ ଯନ୍ତ୍ର ଶୁଖିଗଲା ପରେ ପ୍ରତ୍ୟେକ ବୀଜ ମହାଲକ୍ଷ୍ମୀଙ୍କର, ଅଷ୍ଟଲକ୍ଷ୍ମୀଙ୍କର ବୀଜ ଅକ୍ଷର ମନ୍ତ୍ର ଲେଖା ହେବ ବା ଅଷ୍ଟଲକ୍ଷ୍ମୀଙ୍କ ନାମ ଲେଖାଯିବ। 16ଟା ପାଖୁଡ଼ାରେ 16 କଳା ଲେଖାଯିବ ଏବଂ ମଝିରେ ଶ୍ରୀଂ ବୀଜ ଅକ୍ଷର ଲେଖାଯିବ ମହାଲକ୍ଷ୍ମୀଙ୍କର। କିନ୍ତୁ ଶୁଖିଗଲା ପରେ, କାରଣ ବର୍ତ୍ତମାନ ଏ ଯନ୍ତ୍ର ଶୁଖିବା ପାଇଁ 2 ଘଣ୍ଟା ସମୟ ଲାଗିବ। ଶୁଖିଗଲା ପରେ ଏ ଯନ୍ତ୍ରରେ ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ଏବଂ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଲେଖାଯିବ। ଯେଉଁମାନଙ୍କ ଜାତକରେ ମଧ୍ୟ ଶୁକ୍ର ଗ୍ରହ ଶାନ୍ତି ପାଇଁ ଲକ୍ଷ୍ମୀଙ୍କର ଯନ୍ତ୍ର ଧାରଣୀୟ। ଯେଉଁମାନଙ୍କ ଜାତକରେ ଶୁକ୍ର ମଧ୍ୟ ଅଶୁଭ ଫଳ ଦେଉଛନ୍ତି, ସେମାନେ ଏ ଯନ୍ତ୍ରକୁ ଗଳାରେ ଧାରଣ କରିପାରିବେ। ଧାରଣ କଲେ ଅତି ଶୁଭ ଫଳ ପ୍ରାପ୍ତି ହେବ।
ଏହା ଏକ ଦିବ୍ୟ ଓ ଦୁର୍ଲଭ ଯନ୍ତ୍ର ଅଟେ। ବର୍ତ୍ତମାନ ଏ ଶୁଖିବାକୁ ଛାଡ଼ି ଦିଆଯିବ। ହଁ, ଛାଡ଼, ରଖିଦିଅ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା। ତାପରେ ଆମେ ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ରଟି ଏ ଯନ୍ତ୍ର ମଝିରେ ଲେଖିବା। ଏକାକ୍ଷରୀ ମନ୍ତ୍ର ମହାଲକ୍ଷ୍ମୀଙ୍କର ହେଉଛି ଶ୍ରୀଂ ବୀଜ। ତାପରେ ଦେଖନ୍ତୁ, ଅଷ୍ଟଲକ୍ଷ୍ମୀଙ୍କର ଏଥିରେ ନାଁ ଲେଖା ହେଇଛି। ପ୍ରଥମେ ଆମେ ଦେଖିବା ଆଦ୍ୟା ଲକ୍ଷ୍ମୀ। ଆଦ୍ୟା ଲକ୍ଷ୍ମୀ ଏଟାକୁ ଗୋଟେ ଲାଲ ପେନ୍ରେ ଲେଖା ହେଇଛି। ଯେହେତୁ କଲମ ଲେଖନୀ ଦ୍ୱାରା ଲେଖିଲେ ଏଇଟା ବହୁତ ବଡ଼ ହେଇଯିବ। ତାପରେ ବୀଜ ଅକ୍ଷର ମନ୍ତ୍ରଟି ଏଇଠି ଉପରେ ଲେଖା। ପ୍ରଥମେ ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରୁ ପ୍ରଥମ ଲକ୍ଷ୍ମୀ ହେଉଛନ୍ତି ଆଦ୍ୟା ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ତାପରେ ସୌଭାଗ୍ୟ ଲକ୍ଷ୍ମୀ, ଅମୃତା ଲକ୍ଷ୍ମୀ, କମଳା ଲକ୍ଷ୍ମୀ ଏବଂ ସତ୍ୟଲକ୍ଷ୍ମୀ, ଭୋଗଲକ୍ଷ୍ମୀ, ଯୋଗଲକ୍ଷ୍ମୀ। ପ୍ରତ୍ୟେକ ଲକ୍ଷ୍ମୀଙ୍କର ଏଇଠି ବୀଜ ଅକ୍ଷର ଶ୍ରୀଂଟି ଲେଖା ହେବ ଛୋଟିଆ ଆକାରରେ। ଦେଖନ୍ତୁ, ପ୍ରତ୍ୟେକ ଲକ୍ଷ୍ମୀଙ୍କର ବୀଜ ଅକ୍ଷର ଲେଖା ହେଲା। ଏଇଟା ସୌଭାଗ୍ୟ ଲକ୍ଷ୍ମୀ। ପ୍ରତ୍ୟେକ ମହାଲକ୍ଷ୍ମୀଙ୍କର ବୀଜ ଅକ୍ଷର ହେଉଛି ଶ୍ରୀଂ। ତାପରେ ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ର ମଧ୍ୟ କୁହାହେବ ଶେଷରେ। ଇଏ ହେଉଛନ୍ତି କମଳା ଲକ୍ଷ୍ମୀ। ସତ୍ୟଲକ୍ଷ୍ମୀ। ତାପରେ ଦେଖନ୍ତୁ, ମହାଲକ୍ଷ୍ମୀଙ୍କର ନାଁ ସବୁ ଲେଖା ହେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ ଦେଖନ୍ତୁ ଏଠି ଲେଖା ହେଇଛି ଯେମିତି ଜ୍ୟେଷ୍ଠା ଲକ୍ଷ୍ମୀ, ତ୍ରିୟମ୍ବକା, ବୈଷ୍ଣବୀ, ବାରାହୀ, ଚପଳା, ହରିପ୍ରିୟା, ଈଶ୍ୱରୀ, କମଳା, ଚଞ୍ଚଳା, କାତ୍ୟାୟନୀ, ଜଗନ୍ମାତା, ବିଷ୍ଣୁବଲ୍ଲଭା, କମଳବାସିନୀ, ପଦ୍ମା, କମଳପତ୍ରାକ୍ଷୀ, ଶ୍ରିୟା, ଜ୍ୟେଷ୍ଠାଲକ୍ଷ୍ମୀ, ତ୍ରିୟମ୍ବକା, ବୈଷ୍ଣବୀ, ବାରାହୀ, ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କର ସବୁ ଶକ୍ତି ଗୁଡ଼ିକ ଲେଖା ହେଇଛି। ଏ ଯନ୍ତ୍ରରେ ଯନ୍ତ୍ରର ଦେଖନ୍ତୁ, ଯନ୍ତ୍ରରେ ବଟୁକ, ବଟୁକ ହେଉଛନ୍ତି ଭୈରବ, ବଟୁକ ଭୈରବାୟ ନମଃ। ତାପରେ ଏଥିରେ 64 ଯୋଗିନୀଙ୍କର ଅଛି ଶକ୍ତି, ତେଣୁକରି ଏଠି ଯୋଗିନୀଙ୍କର ଯେହେତୁ ପୂଜା କରାଯାଏ 64 ଯୋଗିନୀଙ୍କର, ଚତୁଷଷ୍ଠି ଯୋଗିନୀଭ୍ୟୋ ନମଃ ଏଥିରେ ମନ୍ତ୍ର ମଧ୍ୟ ଲେଖାଯିବ। ତାପରେ ଗଣେଶ, ଗଂ ଗଣପତି ଗଣେଶଙ୍କର ମଧ୍ୟ ଏଥିରେ ପୂଜା କରାଯାଏ। ତାପରେ କ୍ଷେତ୍ରପାଳ, ଏ ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ର ପୂଜା କଲାବେଳେ ଏଥିରେ ବଟୁକ ଭୈରବ, ଯୋଗିନୀ, ଗଣେଶ ଓ କ୍ଷେତ୍ରପାଳଙ୍କର ମଧ୍ୟ ପୂଜା କରାଯାଏ। ଦେଖନ୍ତୁ, ପ୍ରତ୍ୟେକ ଏଇ ଯେଉଁ ଯନ୍ତ୍ରରେ ପ୍ରତ୍ୟେକ ସ୍ଥାନରେ ଏଥିରେ ଶ୍ରୀଂ ବୀଜ ଲେଖାଯିବ। ମହାଲକ୍ଷ୍ମୀଙ୍କର ଗାୟତ୍ରୀ ହେଉଛି ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତାରନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଦେଖନ୍ତୁ, ଏଠି ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ଗୁଡ଼ିକ ମଧ୍ୟ ଲେଖାଯିବ। ବର୍ତ୍ତମାନ ଏଥିରେ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରଟିକି ଦେଖନ୍ତୁ, ଏ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଏଇଟା ହେଉଛି ଅଷ୍ଟଲକ୍ଷ୍ମୀ ଯନ୍ତ୍ର। ଏ ଯନ୍ତ୍ର ବର୍ତ୍ତମାନ ଶୁଖି ସାରିଲା ପରେ ପୂଜା ହେବ, କାରଣ ପୂଜା ବେଳେ ଯଦି କୌଣସି ପ୍ରକାର ଫୁଲ, ଅକ୍ଷତ ଏସବୁ ପଡ଼େ, ତାହେଲେ ଏ ଅକ୍ଷର ଗୁଡ଼ିକ ମଧ୍ୟ ଲିଭିଯିବ। ତେଣୁକରି ଯନ୍ତ୍ର ପୂଜା ଶୁଖିଗଲା ପରେ ଯନ୍ତ୍ରଟିକି ପୂଜା କରାଯିବ। ତାପରେ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରଟି ଶୁଖିଯାଇଛି ଏବଂ ଦେଖନ୍ତୁ, ଗୋଟେ ଅଷ୍ଟତଳ ପଦ୍ମରେ ଅଷ୍ଟଦଳ ପଦ୍ମ ଏବଂ ଅଷ୍ଟଦଳ ପଦ୍ମ ଉପରେ ଏମିତି କଳସଟି ବସିଛି ସୁନ୍ଦର ଭାବରେ। ଏଥିରେ ମହାଲକ୍ଷ୍ମୀଙ୍କୁ ଆବାହନ କରାଯିବ ଏବଂ ଏଇ ଯେଉଁ ଯନ୍ତ୍ରଟି ଏଇ କଳସ ଉପରେ ସ୍ଥାପନ କରାଯାଇ 3 ଦିନ ପର୍ଯ୍ୟନ୍ତ ପୂଜା ହେବ। ଦେଖନ୍ତୁ, ଯନ୍ତ୍ର ଉପରେ ସ୍ଥାପନ କରାଗଲା। ତାପରେ ଯନ୍ତ୍ରକୁ ବର୍ତ୍ତମାନ କଳସକୁ ଦେବୀଙ୍କର ଆବାହନ କରାଯିବ। ପ୍ରଥମେ କଳସକୁ ସ୍ନାନ କରାଯିବ। ଓମ୍ ଅସ୍ୟ ଶ୍ରୀ ହିରଣ୍ୟବର୍ଣ୍ଣମିତ୍ୟାଦି ପଞ୍ଚଦଶାର୍ଚ ଶ୍ରୀସୂକ୍ତସ୍ୟ ଆନନ୍ଦ ବିଜ୍ଞାନ କର୍ଦମେନ୍ଦିରା ଋଷୟଃ ଅନୁଷ୍ଠୁପାଦିନି ଛନ୍ଦାଂସି ଶ୍ରୀ ଦେବତା ଶ୍ରୀ ଅଷ୍ଟଲକ୍ଷ୍ମୀ ଦେବୀ ସନ୍ନିଧୌ ଶ୍ରୀସୂକ୍ତ ପାଠ ବିନିଯୋଗ। ପ୍ରଥମେ ମହାଲକ୍ଷ୍ମୀକି ଧ୍ୟାନରେ ଆବାହନ କରାଯିବ କଳସକୁ। ଓମ୍ ଯାସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ଥନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀର୍ଦିବ୍ୟରୂପେ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟ ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓମ୍ ହିରଣ୍ୟବର୍ଣ୍ଣାଂ ହାରିଣୀଂ ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାଂ ହିରଣ୍ୟମୟୀ ଲକ୍ଷ୍ମୀ ଜାତବେଦୋ ମମାବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀ ମନବଗାମିନୀं ଯସ୍ୟ ବିନ୍ଦେୟं ଗାମସ୍ୱ ପୁରୁଷାନାम् ଅଶ୍ୱପୂର୍ବାଂ ରଥ ମଧ୍ୟାଂ ହସ୍ତିନାଦ ପ୍ରବୋଧିନୀಂ। ଏଇଭଳି ଭାବରେ ଶ୍ରୀ ସୂକ୍ତରେ ମହାଲକ୍ଷ୍ମୀଙ୍କୁ ସ୍ନାନ କରାଯିବ। କଳସ ପ୍ରାଣ ପ୍ରତିଷ୍ଠା ହେବ। ଓಂ ମନ ଜ୍ୟୋତିର୍ଜୁଷତାମାଜସ୍ୟ ବୃହସ୍ପତିର୍ଯଜ୍ଞମିମं ତନତୁ ଅରିଷ୍ଟଯଜ୍ଞं ସମିମं ଦଧାତୁ ବିଶ୍ୱଦେବା ସହ୍ୟମାଦୟନ୍ତାମं ପ୍ରତିଷ୍ଠା। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ତାପରେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା। ଓಂ ମହାଲକ୍ଷ୍ମୀ ଓಂ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଏଇ ଅଷ୍ଟଲକ୍ଷ୍ମୀଙ୍କ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ ଏବଂ ଅଷ୍ଟଲକ୍ଷ୍ମୀ ଓମ୍ ଅଷ୍ଟଲକ୍ଷ୍ମୀ ଦେବୀ ଅତ୍ରାଗଚ୍ଛ। ଅଷ୍ଟଲକ୍ଷ୍ମୀଙ୍କ ମନ୍ତ୍ର ହେଉଛି ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ। ପ୍ରଥମେ ଏଇ ଅଷ୍ଟଲକ୍ଷ୍ମୀଙ୍କୁ ଆବାହନ କରି ପ୍ରଥମ ହେଉଛନ୍ତି ଆଦ୍ୟାଲକ୍ଷ୍ମୀ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଆଦ୍ୟାଲକ୍ଷ୍ମୀ ଆବାହୟାମି ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ବିଦ୍ୟାଲକ୍ଷ୍ମୀ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ସୌଭାଗ୍ୟଲକ୍ଷ୍ମୀ ଦେବୀ ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଅମୃତଲକ୍ଷ୍ମୀ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ କମଳାଲକ୍ଷ୍ୟై ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ସତ୍ୟଲକ୍ଷ୍ମୀ ଦେବୀ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଭୋଗଲକ୍ଷ୍ମୀ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଯୋଗଲକ୍ଷ୍ମୀ ନମଃ ଆବାହୟାମି ଅତ୍ରାଗଚ୍ଛ। ମହାଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀକି ଏଇଭଳି ଭାବରେ ଆବାହନ କରିବେ ଏବଂ ଅକ୍ଷତ ପୁଷ୍ପରେ ଆବାହନ କରିବେ। ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ, ଲକ୍ଷ୍ମୀଙ୍କର ଗାୟତ୍ରୀ ହେଉଛି ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଦେବ୍ୟై ଆସनं ନମଃ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଅଷ୍ଟଲକ୍ଷ୍ମୀ ପାଦାସनं ନମଃ। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଅଷ୍ଟଲକ୍ଷ୍ମୀ ଦେବୀ ଅର୍ଘ୍ୟଂ ସ୍ୱାହା। ଓಂ ଏଂ ହ୍ରିଂ କ୍ଲିଂ ଶ୍ରୀଂ ଗନ୍ଧଂ ନମଃ। ମହାଲକ୍ଷ୍ମୀଶ୍ଚ ଓಂ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱି ନୈବାର୍ଦଂ ଈଶୁମିଶାଣ ମୁମୈଷାଣ ସର୍ବଲୋକଂ ମୈଷାଣଃ। ଓಂ ମହାଲକ୍ଷ୍ମୀ ଦେବ୍ୟై ସ ଗନ୍ଧଂ ନମଃ। ମହାଲକ୍ଷ୍ମୀ ଦେବ୍ୟై ସ ସିନ୍ଦୁରଂ। ଓಂ ସିନ୍ଦୁରୀବ ପ୍ରାଧ୍ୱନେଷୁ ଘନଶୋବାତ ପ୍ରମେୟଃ ପତନ୍ତି ଜିହ୍ୱା ଘୃତସ୍ୟ ଧାରା ଅରୁଷୋନବାତିକାଷ୍ଠା ବିନ୍ଦୁ ଅଭିପୂର୍ଣ୍ଣମାନଃ। ମହାଲକ୍ଷ୍ମୀଙ୍କୁ ଏଇଭଳି ଭାବରେ ସିନ୍ଦୁର ଅର୍ପଣ କରିବେ ଏବଂ ସିନ୍ଦୁର ପରେ ଶଙ୍ଖା। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀ ଦେବୀ ଏଷ ଓಂ ଅଳଙ୍କରଣେ ମସି ଅଳଙ୍କରଣେ ଭୂୟାତ। ଓಂ ମହାଲକ୍ଷ୍ମୀ ଦେବ୍ୟେଶ ଅଲକ୍ତକ ଅଳତା ସମର୍ପଣ କରିବେ ମହାଲକ୍ଷ୍ମୀ ଦେବୀ। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ। ପଦ୍ମଫୁଲ ଆମର ଦିଆଯାଇଛି ଏବଂ ବିଲ୍ୱପତ୍ର। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ଆଦ୍ୟଲକ୍ଷ୍ମୀ ନମଃ ବିଲ୍ୱପତ୍ର ସମର୍ପୟାମି। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ବିଦ୍ୟାଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ସୌଭାଗ୍ୟଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ଓಂ ଅମୃତଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ କମଳାଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ସତ୍ୟଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ସୌଭାଗ୍ୟଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ଯୋଗଲକ୍ଷ୍ମୀ ନମଃ। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ଅଷ୍ଟଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀ କି ମଧ୍ୟ ଆପଣ ଅଁଳା ଫଳ, ଅଁଳା ପତ୍ର ମଧ୍ୟ ଦେବେ, ଯେହେତୁ ଅଁଳା ପତ୍ର ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ଦେଖନ୍ତୁ, ଆମେ ବି ଅଁଳା ପତ୍ର ସଂଗ୍ରହ କରିଛୁ। ଅଷ୍ଟଲକ୍ଷ୍ମୀ ପୂଜା ଆଠଟି, ଏଇଭଳି ଭାବରେ ଆଠଟି ଅଁଳା ପତ୍ରକୁ ଆଠଟି ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ଦେବେ। ଓಂ ଆଦ୍ୟାଲକ୍ଷ୍ମୀ ନମଃ, ବିଦ୍ୟାଲକ୍ଷ୍ମୀ ନମଃ, ସୌଭାଗ୍ୟଲକ୍ଷ୍ମୀ ନମଃ, ଅମୃତଲକ୍ଷ୍ମୀ ନମଃ, କମଳାକ୍ଷୀ ନମଃ, ସତ୍ୟଲକ୍ଷ୍ମୀ ନମଃ, ଓಂ ଭୋଗଲକ୍ଷ୍ମୀ ନମଃ, ଯୋଗଲକ୍ଷ୍ମୀ ନମଃ। ଏଇଭଳି ଭାବରେ ଅଁଳା ପତ୍ରକୁ ସମର୍ପଣ କରିବେ ମହାଲକ୍ଷ୍ମୀଙ୍କୁ। ଓಂ କ୍ରୋଧ ଭୈରବାୟ ନମଃ, ଉନ୍ନତ ଭୈରବାୟ ନମଃ, କପାଳ ଭୈରବାୟ ନମଃ। ଏଇଭଳି ଭାବରେ ଅଷ୍ଟଭୈରବଙ୍କୁ ପୂଜା କରିବେ ଏବଂ ହେତୁକାଦି କ୍ଷେତ୍ରପାଳେଭ୍ୟୋ ନମଃ, ଶିଖି ଚତୁଷଷ୍ଠି ଯୋଗିନୀଭ୍ୟୋ ନମଃ, ଗଂ ଗଣପତये ନମଃ। କଳସରେ ଏଇ ଦେବତାମାନଙ୍କୁ ଆବାହନ କରି ପୂଜା କରାଯିବ। ତାପରେ ଧୂପ। ମହାଲକ୍ଷ୍ମୀଙ୍କ ପୂଜାରେ ସାଧାରଣତଃ ଘଣ୍ଟି ବଜାଯାଏ ନାହିଁ। ଆପଣମାନେ ସମସ୍ତେ ଜାଣିନଥିବେ ଯଦି ଜାଣନ୍ତୁ, ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବଜେଇବେନି। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ଆଦ୍ୟଲକ୍ଷ୍ମୀ ନମଃ। ଓಂ ବିଦ୍ୟାଲକ୍ଷ୍ମୀ ନମଃ, ସୌଭାଗ୍ୟଲକ୍ଷ୍ମୀ ନମଃ, ଅମୃତଲକ୍ଷ୍ମୀ ନମଃ, କମଳାକ୍ଷୀ ନମଃ, ସତ୍ୟଲକ୍ଷ୍ମୀ ନମଃ, ଭୋଗଲକ୍ଷ୍ମୀ ନମଃ, ଯୋଗଲକ୍ଷ୍ମୀ ନମଃ। ଏଭଳି ଭାବରେ ଅଷ୍ଟଲକ୍ଷ୍ମୀକି ଧୂପ। ସୁପ୍ରକାଶ ମହାଦୀପ ମହାନ୍ଧତିମିରାପହ ସର୍ବାଭ୍ୟନ୍ତର ଜ୍ୟୋତି ଦୀପୋୟं ପ୍ରତିଗୃହ୍ୟତାम्। ଓಂ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ବିନବ୍ୟାର୍ଥଂ ବିଶ୍ୱମିଶାଣं ମୈଷାଣ ସର୍ବଲୋକं ମୈଷାଣः। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଧୂପ ଦୀପ ପରେ ନୈବେଦ୍ୟ। ଦେଖନ୍ତୁ, ନୈବେଦ୍ୟ ସୁନ୍ଦର ଭାବରେ ଏଇଭଳି ଭାବରେ ସଜେଇଥିବେ। ଓಂ ନେତ୍ରେଣ ବୀକ୍ଷଣಂ ଅର୍ଘ୍ୟାତ୍ମାନି ପ୍ରୋକ୍ଷଣಂ ପତାକା ମୁଦ୍ରିତାଡ଼ନ୍ତାଳତ୍ରୟ ଦିଗ୍ବନ୍ଧନ ଅମୃତକରଣ ମହାମୁଦ୍ରା ପରିମିକରାଣି ନିଦର୍ଶୟେत्। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଓಂ ଓಂ ଏଂ ହ୍ରୀଂ କ୍ଲୀଂ ଶ୍ରୀଂ ଅଷ୍ଟଲକ୍ଷ୍ମୀ ସମୃତ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। କ୍ରମକ କ୍ରମକାର୍ଥେ ଆଚମନୀୟଂ ସ୍ୱଧା ନମଃ।
ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କୁ ଆଳତି କରିବେ। ଓಂ ଯାସା ପଦ୍ମାସନସ୍ଥା ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀର୍ଦିବ୍ୟରୂପै ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ସା ନିତ୍ୟପଦ୍ମହସ୍ତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। କର୍ପୂରାରତିକଂ ସମର୍ପୟାମି। ଜଳେନ ଶୀତଳୀକରଣಂ ଦେବତାଦିବନ୍ଦନಂ। ତାପରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏକ ଏକ ଋତୁଫଳ ସମର୍ପଣ କରିବେ। ଓମ୍ ଜାଫଳିନି ଜାଫଳା ପୁଷ୍ପାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ଥାସ୍ଥାନ ମୁଞ୍ଚନ୍ତୁ ହଂସାଃ। ଦେଖନ୍ତୁ, ଏଇଭଳି ଭାବରେ 3 ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କି ଧୂପ ଦୀପ ପଞ୍ଚ ଉପଚାର ହଉ କିମ୍ବା 16 ଉପଚାର ହଉ, ମା ମହାଲକ୍ଷ୍ମୀଙ୍କୁ ଉପାସନା କରିବେ, ମହାଲକ୍ଷ୍ମୀଙ୍କର ସ୍ତୁତି କରିବେ। ତାପରେ ଏ ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରାଣ ପ୍ରତିଷ୍ଠା ହେଇଗଲା ଏବଂ ପୂଜା ହେଲା। 3 ଦିନ ପରେ ଏ ଯନ୍ତ୍ରକୁ ବାହାର କରି କଳସ ବିସର୍ଜନ କରିବେ। ଯନ୍ତ୍ରଟିକି ବାହାର କରି 3 ଦିନ ପରେ ଏକୁ ଏ ଯନ୍ତ୍ରକୁ ଗୋଟେ ତ୍ରିଧାତୁ ତାବିଜରେ ପୂରେଇବେ କିମ୍ବା ମଧ୍ୟ ଫଟୋ ମଧ୍ୟରେ, କୌଣସି ଫଟୋରେ ମଧ୍ୟ ଅଠା ଲଗେଇ ଘରେ ଠାକୁରଙ୍କ ଘରେ ପୂଜା କଲେ ବିଶେଷ ଭାବରେ ଧନ ସମୃଦ୍ଧି, ଯଦି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେଉନି, ତାହେଲେ ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ଏବଂ ଧନ ଲାଭ ହୁଏ। ଏକୁ ଧାରଣ କରିବା। ଏ ଯନ୍ତ୍ର 3 ଦିନ ପରେ ଏସବୁ କାଢ଼ିବେ। କାଢ଼ିକି ଏ ଯନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯନ୍ତ୍ରକୁ ଏଭଳି ଭାବରେ ଭାଙ୍ଗିକିରି ତାବିଜରେ ପୂରେଇ ପାରିବେ କିମ୍ବା ଦେଖନ୍ତୁ, ଏଇଟା ତାବିଜରେ ମଧ୍ୟ ଏଇଟା ପଶିବ ବୋଲି ତିଆରି ହେଇଛି ଗୋଟେ ତାବିଜଟେ। ଏଇଟା ଲକ୍ଷ୍ମୀଙ୍କର ତାବିଜଟେ ତିଆରି ହେଇଛି। ଏଥିରେ ପଶିବ କିମ୍ବା ଫଟୋ ଦେହରେ ଫ୍ରେମ୍ ଫଟୋରେ ଲଗେଇ ଏକୁ ପୂଜା କରିପାରିବେ। ପୂଜା କଲେ ନିଶ୍ଚିତ ଭାବରେ ଆପଣଙ୍କର ଧନ ସମୃଦ୍ଧି, ରୋଜଗାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ ହେବ।